ଗୋରୁମଇସାଣୀ ଥାନା ସାନମଉଦା ଗାଁ ମୁଣ୍ଡରୁ ପରିତ୍ୟକ୍ତ ଅବସ୍ଥାରେ ଏକ ନବଜାତ ଶିଶୁକନ୍ୟା ଉଦ୍ଧାର। ଜନ୍ମକରା ମା ବି କେତେ ନିଷ୍ଠୁର ହୋଇପାରେ। ନିଜର କୁକର୍ମକୁ ଲୁଚାଇବାକୁ ଯାଇ ଜନ୍ମକରା ନବଜାତ କନ୍ୟାକୁ ଫିଙ୍ଗି ଦେବାରେ ବି ହାତ ଥରିଲା ନାହିଁ କେମିତି? ଏପରି ଦୁଃଖଦ ଓ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଗୋରୁମଇସାଣୀ ଥାନା ସାନମଉଦା ଗାଁ ମୁଣ୍ଡରେ। ଶୁକ୍ରବାର ସକାଳୁ ସକାଳୁ ଏକ ଛୁଆର କାନ୍ଦ ଶୁଣି ଗ୍ରାମବାସୀ ପହଞ୍ଚି ଦେଖିଲା ବେଳକୁ ଗୋଟିଏ ନବଜାତ ଶିଶୁକନ୍ୟା ରାସ୍ତା କଡ଼ରେ କାନ୍ଦୁଛି। ଦେହ ସାରା ପିମ୍ପୁଡ଼ି କାମୁଡ଼ି ଲାଲ କରିଦେଇଛି। ସଙ୍ଗେ ସଙ୍ଗେ ନବଜାତ କନ୍ୟାକୁ ଗୋରୁମଇସାଣୀ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ତେବେ ଅନୈତିକ ସମ୍ପର୍କରୁ ଗର୍ଭବତୀ ହୋଇ ଲୋକଲଜ୍ଜାରୁ ରକ୍ଷା ପାଇବାକୁ କେହି ଏପରି ନବଜାତ କନ୍ୟାକୁ ରାସ୍ତାରେ ଫିଙ୍ଗି ଦେଇଥିବା ଚର୍ଚ୍ଚା ହେଉଛି। ତେବେ ଭଗବାନଙ୍କ କୃପାରୁ ରାତିରେ ନବଜାତ କନ୍ୟାକୁ କୌଣସି ଜନ୍ତୁ ଆକ୍ରମଣ କରିନାହାନ୍ତି। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ପ୍ରାଥମିକ ଚିକିତ୍ସା ପରେ ଶିଶୁକନ୍ୟାକୁ ରାଇରଙ୍ଗପୁର ଡାକ୍ତରଖାନା ସ୍ଥାନାନ୍ତର କରାଯାଇଥିବା ନେଇ ଦିନ ପ୍ରାୟ 2ଟାରେ ସୂଚନା ମିଳିଛି।
ଦିଘି ଗ୍ରାମରେ ମାଛ ଧରିବା ବେଳେ ପାଟିରେ ପଶିଗଲା ଜୀବନ୍ତ କଉ ମାଛ, ଚାଲିଗଲା ଯୁବକଙ୍କ ଜୀବନ। ଡାକ୍ତରଙ୍କ ଅବହେଳା ବୋଲି ଅଭିଯୋଗ କଲେ ପରିବାର। ମାଛ ଧରିବା ଖୁସି ଶେଷରେ ପାଲଟିଲା ମରଣଯନ୍ତା। ପାଟିରେ ଜୀବନ୍ତ କଉ ମାଛ ପଶିଯିବାରୁ ଚାଲିଗଲା ଯୁବକଙ୍କ ଜୀବନ। ତେବେ ଏହି ଘଟଣାରେ ଏବେ ଡାକ୍ତରଙ୍କ ଅବହେଳାକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକ। ତେବେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଥାନା ଦିଘି ଗ୍ରାମର ଅବିନାଶ ବିଜୁଳିଙ୍କ ମୃତ୍ୟୁକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ବନ୍ଧରେ ମାଛ ଧରିବା ସମୟରେ ଏକ ଜୀବନ୍ତ କଉ ମାଛକୁ ପାଟିରେ କାମୁଡ଼ି ମାରିବାକୁ ଚେଷ୍ଟା କରୁଥିଲେ ଅବିନାଶ। ହେଲେ ଅସାବଧାନତା ବଶତଃ ମାଛଟି ତାଙ୍କ ପାଟି ଭିତରକୁ ଗଳି ପଡ଼ିଥିଲା ଏବଂ ଶ୍ୱାସନଳୀରେ ଅଟକି ଯାଇଥିଲା। ଗୁରୁତର ଅବସ୍ଥାରେ ଅବିନାଶକୁ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ସେଠାରେ ଡାକ୍ତରଙ୍କ ବିରୋଧରେ ଆସିଛି ଚରମ ଅବହେଳାର ଅଭିଯୋଗ। ମୃତକଙ୍କ ଦାଦା ତଥା ଦିଘି ଗ୍ରାମର ପୂର୍ବତନ ସରପଞ୍ଚ ବଙ୍କିମ ଚନ୍ଦ୍ର ବିଜୁଳିଙ୍କ କହିବା ଅନୁସାରେ, ବାରମ୍ବାର ଅନୁରୋଧ ସତ୍ତ୍ୱେ ଡାକ୍ତର ରୋଗୀଙ୍କ ପାଖକୁ ଆସିନଥିଲେ। କେବଳ ସେତିକି ନୁହେଁ, ଡାକ୍ତର ଜଣକ ଅସୌଜନ୍ୟମୂଳକ ବ୍ୟବହାର କରିବା ସହିତ ଜାତିଗତ ଆକ୍ଷେପ କରିବା ମଧ୍ୟ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ଚିକିତ୍ସା କରିବା ପରିବର୍ତ୍ତେ ତୁରନ୍ତ ବାରିପଦା ରେଫର କରିଦେଇଥିଲେ ଡାକ୍ତର, ଯେଉଁଥିପାଇଁ ଠିକ୍ ସମୟରେ ଚିକିତ୍ସା ନ ପାଇ ଅବିନାଶଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ଚେତାବନୀ ଦେଇଛନ୍ତି ସ୍ଥାନୀୟ ବାସିନ୍ଦା। ଏ ବାବଦରେ ଡାକ୍ତରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଏନେଇ ଶୁକ୍ରବାର ଦିନ ପ୍ରାୟ 4 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି।
ଅନିତା ବିଜୁଳି। ମୁଁ ଦେଇ ଡକ୍ଟର କହିଲେ, ଆମେ ଯେତେବେଳେ କହିଲେ, ଇନଚାର୍ଜ ଆସିକି କହିଲେ ମ୍ୟାଡ଼ାମ୍, ସେ କହିଲେ ତମ ଛୁଆ ଯେତେବେଳେ ମାଛ ଖାଇ ମଲା, ମୋ ଛୁଆମାନେ ସେମିତି ମାଛ ଖାଇବେନି, ସେମିତି ମରିବେନି। ଏମିତି କଥା କ'ଣ କୁହାଯାଏ କି? ଯେତେବେଳେ ନିଆଁରେ କି ପାଇଁ ପକେଇବ ସିଏ? ସେ ବୁଝେଇବା କଥା ନା ନାହିଁ? ସେ ଡକ୍ଟର ନା କିଛି।
ଘଟଣା କ'ଣ ହେଇଥିଲା, କ'ଣ କହିଲେ ଡକ୍ଟର ଯେତେବେଳେ ଆପଣ ପେସେଣ୍ଟ ନେଇକି ଆସିଲେ, ଡକ୍ଟର କ'ଣ
ମୁଁ ଫାଷ୍ଟରେ ଥିଲିନି, ମୁଁ ପରେ ଆସିଲି। ମୁଁ ସେ ଏତ କଥା ମୁଁ କେମିତି କହିବି ଜାଣିବି? ମୁଁ ଯେତେବେଳେ ପରେ ଆସିଲା ପରେ ଶୁଣିଲେ, ଜାଣିଲି ଯେ ସେମାନେ ଯେତେବେଳେ ପେସେଣ୍ଟ ଆମକୁ ରଖିଲେ ଆଣିକି, ସେତେବେଳେ କେହି ଡକ୍ଟର ନଥିଲେ, ସିକ୍ୟୁରିଟି ଜଣେ ଥିଲେ। ସେ ସେତେବେଳେ କ'ଣ କହିଲେ ମୁଁ ଥିଲି ଜାଣିନି। ସେ ରାଜେଶକୁ ପଠା, ସେ ଜଣେ ଥିଲେ, ସେମାନେ ସତ କଥା କହିବେ।
ବଙ୍କିମ ଚନ୍ଦ୍ର ବିଜୁଳି, ପୂର୍ବତନ ସରପଞ୍ଚ, ଦିଘି। ଘଟଣା ଭାଇ, ଆଜି ମୋର ପୁତୁରା ଦିଘି ବନ୍ଧକୁ ମାଛ ଧରିବା ପାଇଁ ଯାଇଥିଲା। ମାଛ ଧରୁ ଧରୁ ହଠାତ୍ ଗୋଟେ କଉ ମାଛ ମୁହଁରେ କାମୁଡ଼ିକି ମାରିବା ପାଇଁ ଚାହୁଁଥିଲା। ମାଛ ଗଳିଗଲା, ତଣ୍ଟିରେ ଲାଗିଗଲା। ଲାଗି ସାରିଲା ପରେ ହଠାତ୍ ଆମେ ସାଙ୍ଗେ ସାଙ୍ଗେ ବାଙ୍ଗିରିପୋଷି ଡାକ୍ତରଖାନାକୁ ଆଣିଥିଲେ। ଏଠି ଡାକ୍ତର ଯେଉଁ ଦାୟିତ୍ୱରେ ଥିଲେ, ସେ ତାଙ୍କର ଚରମ ଅବହେଳା, କର୍ଣ୍ଣପାତ କଲେନି। ବାରମ୍ବାର ଅନୁରୋଧ ସତ୍ତ୍ୱେ ବି ସେ ପାଖକୁ ଆସିଲେନି। ଯାଅ, ତୁମେ ଯାହା କରୁଛ କର, ମୁଁ ଯାଇପାରିବିନି, ଏଠି ବାହାର କରିହେବନି, ମୁଁ ଲେଖିଦେଉଛେ, ରେଫର କରିଦେବି ବାରିପଦା, ଯେତେ ଶୀଘ୍ର ପାରୁଛ ନେଇଯାଅ ପେସେଣ୍ଟ। ଆଚରଣ ବ୍ୟବହାର ମାନେ, ହଁ ଶଳା ତୁମେ ଆଦିବାସୀ ଭୂୟାଁ, ତୁମେ ଆମର କି କରିପାରିବ ଏଠି, ଆମେ ଆମ ଇଚ୍ଛାରେ ଇଏ କରିବା। ଏଠି ମାନେ ଆମେ ଯଦି ମାନେ ଲୋକଙ୍କ ପ୍ରତିନିଧି ହିସାବରେ ଏଇ ପ୍ରକାର ସଫା ରହୁଛେ, ତେବେ ସାଧାରଣ ଜନତା, ସାଧାରଣ ଯେଉଁମାନେ ଆସୁଛନ୍ତି ପେସେଣ୍ଟ, ତାଙ୍କ ଅବସ୍ଥା କି ପ୍ରକାର ହେଉଛି? ଏଠି ସ୍ୱାସ୍ଥ୍ୟ ସମିତି ଅଛି, କେହି ଏଠି ଦେଖା ଚାହାଁ କରୁନାହାନ୍ତି। ଚିକଣିଆ ଚିକଣା ମାନେ ତାର ଡାକ୍ତରଖାନା ଚିକିଣା, କିନ୍ତୁ ଡାକ୍ତରମାନଙ୍କ ଚରିତ୍ରର ଚିକଣା ଚରିତ୍ର ନାହିଁ। ଚିକିତ୍ସାର ଅବହେଳା ହେଉଛି, ଯାହାଫଳରେ ସାମାନ୍ୟ ଛୋଟିଆ ଛୋଟିଆ ପେସେଣ୍ଟ ଯେଉଁମାନଙ୍କର ଏଇଠି କ୍ୟୁରେବୁଲ୍ ହେବା କଥା, ସେମାନଙ୍କୁ ସାଙ୍ଗେ ସାଙ୍ଗେ ରେଫର କରାହେଉଛି ବାରିପଦା।
ଗହଳାମୁଣ୍ଡା ଗାଁରେ ସାମାନ୍ୟ ବଚସାକୁ ନେଇ ହତ୍ୟା ଘଟଣାରେ ଫେରାର ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ଝାରପୋଖରିଆ ପୋଲିସ। ଝାରପୋଖରିଆ ଥାନା ଅନ୍ତର୍ଗତ ଗହଳାମୁଣ୍ଡା ଗାଁରେ ଫୋନରେ ସାମାନ୍ୟ ବଚସାକୁ ନେଇ ଅମୃତ ମହାନ୍ତ ନାମକ ଜଣେ ବ୍ୟକ୍ତିଙ୍କୁ ଗତ ବୁଧବାର ରାତିରେ ବାଉଁଶ କଟା କୁରାଢ଼ୀରେ ଆକ୍ରମଣ କରି ହତ୍ୟା କରିଥିବା ଗୁରୁ ଗୋବିନ୍ଦ ମହାନ୍ତଙ୍କୁ ବିଳମ୍ବିତ ରାତିରେ ଘର ପାଖ ଘଞ୍ଚ ଜଙ୍ଗଲରୁ ଗିରଫ କଲା ଝାରପୋଖରିଆ ପୋଲିସ। ତେବେ ଆଜି ଅର୍ଥାତ୍ ଶୁକ୍ରବାର ଦିନ ପ୍ରାୟ 12 ଘଟିକା ସମୟରେ ପୋଲିସ ଅଭିଯୁକ୍ତଙ୍କୁ ଡାକ୍ତରୀ ପରୀକ୍ଷା ପରେ।
କୋର୍ଟ ଚାଲାଣ କରିଥିବା ନେଇ ଜଣାପଡ଼ିଛି। ତେବେ ଅଭିଯୁକ୍ତ ଗୁରୁଗୋବିନ୍ଦ ମହାନ୍ତଙ୍କୁ ଧରିବା ନେଇ ଗତକାଲି ଅର୍ଥାତ୍ ଗୁରୁବାର 49 ନମ୍ବର ଜାତୀୟ ରାଜପଥ ଦୀର୍ଘ 3 ଘଣ୍ଟା ଧରି ଅବରୋଧ କରିଥିଲେ ଗ୍ରାମବାସୀ। ତେବେ ରେଡକ୍ରସ ତରଫରୁ 20,000 ଟଙ୍କା ସହାୟତା ଏବଂ ଯଥାଶୀଘ୍ର ଆସାମୀକୁ ଗିରଫ କରାଯିବାର ପ୍ରତିଶ୍ରୁତି ପରେ ରାଜପଥରୁ ମୃତକଙ୍କ ମୃତଦେହକୁ ପରିବାର ଲୋକେ ଉଠାଇ ଅବରୋଧ ହଟିଥିଲା। ବାରିପଦାର ବାର କାର୍ଯ୍ୟାଳୟ ପରିସରରେ ଜିଲ୍ଲା ଓକିଲ ସଂଘର ନବନିର୍ବାଚିତ ପଦାଧିକାରୀଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ। ବାରିପଦାଠାରେ ଜିଲ୍ଲା ଓକିଲ ସଂଘର ନବନିର୍ବାଚିତ ପଦାଧିକାରୀଙ୍କ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ଓକିଲ ସଂଘ ବାରିପଦାର ନବନିର୍ବାଚିତ ପଦାଧିକାରୀଙ୍କମାନଙ୍କ ଶପଥ ଗ୍ରହଣ ଉତ୍ସବ ଆଜି ଅର୍ଥାତ୍ ଶୁକ୍ରବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ବାରିପଦା ବାର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ନିର୍ବାଚିତ ଅଧିକାରୀ କିଶୋର କୁମାର ମହାନ୍ତି ନବନିର୍ବାଚିତ ପଦାଧିକାରୀଙ୍କୁ ଶପଥ ପାଠ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସଂଘର ଅନେକ ବରିଷ୍ଠ ଓକିଲ ସଦସ୍ୟମାନେ ଓ ଅନ୍ୟାନ୍ୟ ଆମନ୍ତ୍ରିତ ଅତିଥିମାନେ ଉପସ୍ଥିତ ରହିଥିଲେ। ନବନିର୍ବାଚିତ ପଦାଧିକାରୀମାନେ ନିଜ ଦାୟିତ୍ୱକୁ ସତ୍ୟ, ନିଷ୍ଠା ଓ ନିଷ୍ପକ୍ଷତା ସହ କର୍ତ୍ତବ୍ୟ ପାଳନ କରିବା ପାଇଁ ଶପଥ ଗ୍ରହଣ କରିଥିଲେ। ସଭାପତି ଭାବେ ଜ୍ୟୋତିପ୍ରକାଶ ରଥ ନିର୍ବାଚିତ ହୋଇଥିବା ବେଳେ ସମ୍ପାଦକ ଭାବେ ବିପ୍ଳବ ବାରିକ ନିର୍ବାଚିତ ହୋଇଛନ୍ତି। ଏହି ଅବସରରେ ସଂଘର ସଦସ୍ୟମାନେ ନବନିର୍ବାଚିତ ପଦାଧିକାରୀଙ୍କୁ ଅଭିନନ୍ଦନ ଜଣାଇ ଆଗାମୀ ଦିନରେ ସଂଘର କାର୍ଯ୍ୟକଳାପକୁ ଆହୁରି ସୁଚାରୁ ଭାବେ ଆଗେଇ ନେବାକୁ ଆଶା ବ୍ୟକ୍ତ କରିଥିଲେ। ଟିକାୟତପୁର ସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟଠାରେ ସାଇ ହସ୍ପିଟାଲ ପକ୍ଷରୁ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ, ଉପକୃତ ହେଲେ ଶତାଧିକ ଛାତ୍ରୀ। ବାରିପଦା ସହର ଉପକଣ୍ଠ ଟିକାୟତପୁର ସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟଠାରେ ଆଜି ଦିନ ପ୍ରାୟ 12 ଘଟିକା ସମୟରେ ସାଇ ହସ୍ପିଟାଲ ପକ୍ଷରୁ ସାମାଜିକ ଦାୟିତ୍ୱବୋଧ କାର୍ଯ୍ୟକ୍ରମ ଅନ୍ତର୍ଗତ ସ୍କୁଲ ଛାତ୍ରୀମାନଙ୍କ ପାଇଁ ଏକ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଓ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସାଇ ହସ୍ପିଟାଲ ଚକ୍ଷୁ ବିଭାଗର ମ୍ୟାନେଜର ପରିତୋଷ ଦାସଙ୍କ ତତ୍ତ୍ୱାବଧାନରେ ଡାକ୍ତର ପୁରୁଷୋତ୍ତମ ନାଥଙ୍କ ଦ୍ୱାରା ଶୁଭାରମ୍ଭ କରାଯାଇଥିଲା। ସାମ୍ପ୍ରତିକ ସମୟରେ ମୋବାଇଲ ଓ କମ୍ପ୍ୟୁଟରର ଅଧିକ ବ୍ୟବହାର ଯୋଗୁଁ କୋମଳମତି ଶିଶୁଙ୍କ ଦୃଷ୍ଟିଶକ୍ତି ଉପରେ ପଡ଼ୁଥିବା କୁପ୍ରଭାବକୁ ଦୃଷ୍ଟିରେ ରଖି ସାଇ ହସ୍ପିଟାଲ ପକ୍ଷରୁ ଏହିଭଳି କାର୍ଯ୍ୟକ୍ରମ କରାଯାଉଅଛି। ସାଇ ହସ୍ପିଟାଲର ଅଭିଜ୍ଞ ଚକ୍ଷୁ ରୋଗ ବିଶେଷଜ୍ଞ ଦଳ ଛାତ୍ରଛାତ୍ରୀମାନଙ୍କ ପାଇଁ ଦୃଷ୍ଟିଶକ୍ତି, ରଙ୍ଗ ଚିହ୍ନଟ ଏବଂ ଆଖିର ଅନ୍ୟାନ୍ୟ ସମସ୍ୟା ପରୀକ୍ଷା କରିଥିଲେ। ପାଠ ପଢ଼ିବା ସମୟରେ ଆଖିର ଯତ୍ନ କିପରି ନେବେ ଏବଂ ଡିଜିଟାଲ ସ୍କ୍ରିନ୍ ଠାରୁ କିପରି ଦୂରେଇ ରହିବେ, ସେ ବିଷୟରେ ଡାକ୍ତର ପୁରୁଷୋତ୍ତମ ନାଥ ପରାମର୍ଶ ଦେଇଥିଲେ। ଯେଉଁ ଛାତ୍ରଛାତ୍ରୀମାନଙ୍କର ଦୃଷ୍ଟିଶକ୍ତିରେ ତ୍ରୁଟି ଦେଖାଯାଉଥିଲା, ସେମାନଙ୍କୁ ହସ୍ପିଟାଲ ପକ୍ଷରୁ ଚିକିତ୍ସା କରାଯାଇ ମାଗଣା ଔଷଧ ଓ ଚଷମା ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ଏହି ଶିବିରରେ ବିଦ୍ୟାଳୟର ପ୍ରାୟ 125 ଜଣରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ମୁଁ ପରିତୋଷ ଦାସ। ଏବେ ତ ମୁଁ କହିବି ମୋ ସାଇ ହସ୍ପିଟାଲର I department manager ବୋଲି। ଆକ୍ଚୁଆଲି କୁହନ୍ତି, ଆଖି ଅଛି ଯାହାର କେତେ ସୁଖ ତାହାର, ସିଏ ହିଁ ଜାଣିଛି ଦୁନିଆଟା କେତେ ସୁନ୍ଦର। ଏଇ ଉକ୍ତିକୁ ସାର୍ଥକ କରିବା ପାଇଁ ଆମର ସାର୍ ଡକ୍ଟର ଲକ୍ଷ୍ମୀକାନ୍ତ ପତି ସାର୍, ତାଙ୍କ ପୁତ୍ର ରାଜ ସାର୍ଙ୍କର ମିଳିତ ଉଦ୍ୟମରେ ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପ୍ରତ୍ୟେକ କୋଣ ଅଣୁକରେ ଏଇଭଳିଆ ଏକଲବ୍ୟ ସ୍କୁଲ ଭଳିଆ ଏଇ ଯେତେ ସ୍କୁଲ ସବୁ ପିଲାମାନଙ୍କର ଆଖିକୁ କେମିତି ଠିକ୍ସେ ରଖାଯିବ, ତାର ତାଙ୍କୁ ଯତ୍ନ ନେବା, ତାଙ୍କୁ ଏୟାର କରିବା, ଏ ହେଉଛି ଆମର ପ୍ରଧାନ କାମ। ଆଉ ଏ କାମ ନିରନ୍ତର ଚାଲି ରହିଛି, ଆଜିକି କେତେ ବର୍ଷ ହେଲା ଚାଲି ରହିଛି। ଆଉ ଆ ପାଇଁ ଆମେ ଯେତେ ପ୍ରଶଂସା କଲେ ସାର୍ଙ୍କୁ ବହୁତ କମ୍ ପଡ଼ିବ।
ହଁ, ମୁଁ ଡାକ୍ତର ପୁରୁଷୋତ୍ତମ ନାଥ। ମୁଁ ଏଇ ଏକଲବ୍ୟ ରେସିଡେନ୍ସିଆଲ ମଡ଼େଲ ସ୍କୁଲରେ ପାର୍ଟ ଟାଇମ୍ ମେଡ଼ିକାଲ ଅଫିସର ଭାବରେ କାମ କରୁଛି। ଆଜି ଆମେ ଆମ ସାଇ ହସ୍ପିଟାଲ ତରଫରୁ ଗୋଟେ ପିଲାମାନଙ୍କର I checkup ପାଇଁ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ କରୁଛୁ, ଯେଉଁଥିରେ କି ଆମେ 120 ପିଲାଙ୍କର ଆଜି I checkup ହେବ। ଏବଂ ଏଇ ସାଇ ହସ୍ପିଟାଲ ଏଭଳି ଏକ ହସ୍ପିଟାଲ, ଯିଏକି ପୁରା ମାଗଣାରେ ଆମ ସାରା ମୟୂରଭଞ୍ଜ ଏବଂ ମୟୂରଭଞ୍ଜକୁ ଛାଡ଼ି ଅନ୍ୟ ଜାଗାରେ ମଧ୍ୟ ଫ୍ରିରେ ହେଲ୍ଥ କ୍ୟାମ୍ପ କରୁଛି। ମାଗଣାରେ ସମସ୍ତ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ତାଙ୍କର ମାଗଣାରେ ଔଷଧ ମଧ୍ୟ ବିତରଣ କରୁଛି।
ଶିମିଳିପାଳ ହାତୀ ଶିକାର ମାମଲାର ରାୟ ପ୍ରକାଶ, 11 ଜଣଙ୍କୁ 4 ବର୍ଷ ସଶ୍ରମ କାରାଦଣ୍ଡ। ବାରିପଦାସ୍ଥିତ ଜିଲ୍ଲା ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ଦେବାଶିଷ ମହାନ୍ତିଙ୍କ କୋର୍ଟରେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ମଧ୍ୟରେ ଏକ ଦନ୍ତା ହାତୀ ହତ୍ୟା ଏବଂ ତାହାର ଦାନ୍ତ ଚୋରା ଚାଲାଣ ମାମଲାର ରାୟ ପ୍ରକାଶ ପାଇଛି। ଏଥିରେ 11 ଜଣ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରି 4 ବର୍ଷ ସଶ୍ରମ କାରାଦଣ୍ଡ ସହ 25,000 ଟଙ୍କା ଲେଖାଏଁ ଜରିମାନା କରାଯାଇଛି। ଜରିମାନା ଅନାଦାୟ ସ୍ଥଳେ ପ୍ରତ୍ୟେକ ଦୋଷୀକୁ ଅତିରିକ୍ତ 9 ମାସର ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ରାୟରେ ଉଲ୍ଲେଖ ରହିଛି। ଅଭିଯୁକ୍ତମାନେ ହେଲେ ଘସିରାମ ଜେରାଇ, ଆନନ୍ଦ କେରାଇ, ଶିବଶଙ୍କର ବନାରା, ନରେନ୍ଦ୍ର ବନାରା, ଚାକୁ ଅଲଡା, ଡାବ୍ରା ବଦ୍ରା, ବେର୍ଗା ବଦ୍ରା, ସନ୍ତାନ ବଦ୍ରା, ପାପୁଲ ବଦ୍ରା, ମାର୍କଣ୍ଡ ହୋ ଏବଂ ଟୁକୁ ବଦ୍ରା। ଏମାନେ ଯଶୀପୁର ଏବଂ ବିଶୋଇ ଥାନା ଅଞ୍ଚଳର ବିଭିନ୍ନ ଗ୍ରାମର ବାସିନ୍ଦା। 2023 ମସିହା ନଭେମ୍ବର 19 ତାରିଖରେ କବଡ଼ଘାଇ 1 ବିଟ୍ର ବନରକ୍ଷୀ ସତ୍ୟନାରାୟଣ ପାତ୍ର ଚୁଲିପାଣି ଡାଣ୍ଡା ଜଙ୍ଗଲରେ ପେଟ୍ରୋଲିଂ କରୁଥିବା ବେଳେ ଏକ ହାତୀର ମୃତଦେହ ଦେଖିବାକୁ ପାଇଲେ। ମୃତ ହାତୀର କପାଳ ଭାଙ୍ଗି ଦାନ୍ତ ଦୁଇଟି ନିଆଯାଇଥିବା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ତଦନ୍ତରେ ଡାକ୍ତରୀ ପରୀକ୍ଷା ସମୟରେ ହାତୀର ତଳପଟରେ ଏକ ଲୁହାର ତୀରଫଳା 4.5 ଇଞ୍ଚ ମିଳିଥିଲା। ଏହି ତୀରଫଳା ହାତୀଟିକୁ ହତ୍ୟା କରିବାରେ ବ୍ୟବହୃତ ହୋଇଥିବା ଜଣାପଡ଼ିଥିଲା। ତଦନ୍ତକାରୀ ଅଧିକାରୀ ଅଭିଯୁକ୍ତମାନଙ୍କ ନିକଟରୁ ହାତୀ ଦାନ୍ତ, ମୋବାଇଲ ଫୋନ, ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ଦ୍ରବ୍ୟ ଜବତ କରିଥିଲେ। ଅଭିଯୁକ୍ତମାନେ କୋର୍ଟଙ୍କ ନିକଟରେ ହାତୀଟିକୁ ଶିକାର କରିଥିବା ସ୍ୱୀକାର କରିଥିଲେ ଏବଂ ଦାନ୍ତ ଦୁଇଟି ପୋତିଥିବା ସ୍ଥାନରୁ ଉଦ୍ଧାର କରାଯାଇଥିଲା। ଏହି ମାମଲାର ତଦନ୍ତ ଭାରପ୍ରାପ୍ତ ଅଧିକାରୀ ଆଇଓ ଏସସିଏଫ୍ ପ୍ରଦୀପ କୁମାର ଦେ ଥିଲେ। ଏହି ମାମଲାଟିକୁ ସହାୟକ ପବ୍ଲିକ ପ୍ରସିକ୍ୟୁଟର ସୁରେଇ ମାଝୀ ଓ ସହଯୋଗୀ ଓକିଲ ଲିଙ୍ଗରାଜ ମିଶ୍ର ପରିଚାଳନା କରିଥିଲେ। ଏନେଇ ବନ ବିଭାଗ ପକ୍ଷରୁ ଆଜି ଅର୍ଥାତ୍ ଶୁକ୍ରବାର ସକାଳ ପ୍ରାୟ 10:30 ସମୟରେ ସୂଚନା ଦିଆଯାଇଥିବା ବେଳେ 11 ଜଣ ଶିକାରୀଙ୍କ ଫଟୋ ପ୍ରଦାନ କରାଯାଇଛି।
ଶାମାଖୁଣ୍ଟା ବ୍ଲକର ବିଭିନ୍ନ ଗ୍ରାମରେ ଘୂର୍ଣ୍ଣିଝଡ଼ କ୍ଷତିଗ୍ରସ୍ତ ଜନସାଧାରଣଙ୍କୁ ପଲିଥିନ୍ ବଣ୍ଟନ ସହ ରନ୍ଧା ଖାଦ୍ୟ ବଣ୍ଟନ କଲା ଜିଲ୍ଲା ପ୍ରଶାସନ। ଗତକାଲି ଅପରାହ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ପବନ ବର୍ଷା ସହିତ ବଜ୍ରପାତ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ଏହି ପରିପ୍ରେକ୍ଷୀରେ ଗତକାଲି ଶାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଘୂର୍ଣ୍ଣିଝଡ଼ ହୋଇ ଅନେକ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଜନସାଧାରଣଙ୍କ ସ୍ଥିତିକୁ ଜିଲ୍ଲା ପ୍ରଶାସନ ତରଫରୁ ଆକଳନ କରାଯାଇ ପୀଡ଼ିତ ପରିବାରଙ୍କୁ ପଲିଥିନ୍ ବଣ୍ଟନ କରାଯାଇଛି। ସେହିପରି ସମସ୍ତ ସମ୍ଭାବ୍ୟ ପ୍ରଭାବିତ ଜନସାଧାରଣ ତଥା ପୀଡ଼ିତଙ୍କୁ ଆଶ୍ରୟସ୍ଥଳୀରେ ସ୍ଥାନାନ୍ତରିତ କରାଯିବା ସହିତ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ତରଫରୁ ଆଜି ଅର୍ଥାତ୍ ଶୁକ୍ରବାର ସକାଳ ପ୍ରାୟ 7 ଘଟିକା ସମୟରେ ସୋସିଆଲ ମିଡିଆ ଏକ୍ସ ଯୋଗେ ବାବଦରେ ସୂଚନା ଦିଆଯାଇଛି। ସାମାଖୁଣ୍ଟାର ବିଭିନ୍ନ ସ୍ଥାନରେ ଘୂର୍ଣ୍ଣିଝଡ଼ରେ କ୍ଷତିଗ୍ରସ୍ତ ଲୋକଙ୍କୁ ଆଶ୍ରୟସ୍ଥଳୀରେ ରଖାଯାଇ ସକାଳ ଜଳଖିଆ ପ୍ରଦାନ କଲା ଜିଲ୍ଲା ପ୍ରଶାସନ। ଗତକାଲି ଅପରାହ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବିଭିନ୍ନ ସ୍ଥାନରେ ପବନ ବର୍ଷା ସହିତ ବଜ୍ରପାତ ହୋଇଥିଲା, ଯାହା ପ୍ରଭାବରେ ଶାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଘୂର୍ଣ୍ଣିଝଡ଼ ହୋଇ ଅନେକ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଲୋକଙ୍କ ସ୍ଥିତିକୁ ଜିଲ୍ଲା ପ୍ରଶାସନ ତରଫରୁ ଆକଳନ କରାଯାଇ ପୀଡ଼ିତ ପରିବାରଙ୍କୁ ନିକଟସ୍ଥ ଆଶ୍ରୟସ୍ଥଳୀରେ ରଖାଯାଇଥିଲା। ତେବେ ଆଜି ସକାଳ ପ୍ରାୟ 9 ଘଟିକା ସମୟରେ ଆଶ୍ରୟସ୍ଥଳୀରେ ଥିବା ସମସ୍ତ ଅନ୍ତେବାସୀଙ୍କୁ ପ୍ରଶାସନ ତରଫରୁ ସକାଳ ଜଳଖିଆ ପ୍ରଦାନ କରାଯାଇଥିବା ନେଇ ଜଣାପଡ଼ିଛି।
ଜିଲ୍ଲାରେ ଆସନ୍ତାକାଲି ଯାଏଁ ପବନ ବର୍ଷା ଓ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତାକାଲି ଯାଏଁ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ପବନ ବର୍ଷା ସହ ବଜ୍ରପାତ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଶୁକ୍ରବାର ଦିନ ପ୍ରାୟ 1:40 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ସହ ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କରେ ଶୁକ୍ରବାର ଦିନ ପ୍ରାୟ 12ଟା ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 38 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏନେଇ ସାରା ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହୋଇଥିବାର ନେଇ ଜଣାପଡ଼ିଛି।
ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 5 ଦିନରେ ତାପମାତ୍ରା ବୃଦ୍ଧି ପାଇ 39 ଡିଗ୍ରୀରେ ପହଞ୍ଚିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଶୁକ୍ରବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5 ଦିନରେ ହେବାକୁ ଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ଆସନ୍ତା ଏପ୍ରିଲ 7 ତାରିଖ ଯାଏଁ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇ 39 ଡିଗ୍ରୀ ସେଲସିୟସରେ ତାପମାତ୍ରା ରହିବ ବୋଲି ପୂର୍ବାନୁମାନ କରି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଜିଲ୍ଲାକୁ ସତର୍କତା ପ୍ରଦାନ କରାଯାଇଛି। ତେବେ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ପ୍ରଦାନ କରାଯିବା ସହିତ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ ବୋଲି ସୂଚନା ମିଳିଛି।